ସୁରକ୍ଷିତ ନୁହେଁ ଜୁମ୍ ଆପ୍। ଲୋକଙ୍କ ପାଇଁ ଆଜି ଏନେଇ ଆଡଭାଇଜରୀ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଜୁମ୍ ଭିଡ଼ିଓ କନଫରେନ୍ସିଂ ଆପ୍ ବ୍ୟବହାର କରୁଥିବା ଲୋକେ ଏଣିକି ସାବଧାନ ରହିବେ, କାରଣ ବ୍ୟକ୍ତିଗତ ତଥ୍ୟ ଏବଂ ସୂଚନା ଏଥିରୁ ଲିକ୍ ହେବା ନେଇ ଆଶଙ୍କା ପ୍ରକାଶ କରିଛି ମନ୍ତ୍ରଣାଳୟ। ଗୋଟିଏ ସମୟରେ ଏକାଧିକ ଲୋକେ ଏଥିରେ ଭିଡ଼ିଓ କନଫରେନ୍ସିଂରେ ରହିପାରିବେ। ଏହି ସମୟରେ କୌଣସି ମଧ୍ୟ ଅପରିଚିତ ବ୍ୟକ୍ତି ଡାଟା ଚୋରି କିମ୍ବା ହ୍ୟାକ୍ କରିବା ନେଇ ସନ୍ଦେହ ପ୍ରକାଶ ହୋଇଛି। ଭାରତୀୟ ନୋଡାଲ ସାଇବର ସିକ୍ୟୁରିଟି ଏଜେନ୍ସିର ତଥ୍ୟ ଏବଂ ଅନୁସନ୍ଧାନ ପରେ ଏହି ଗାଇଡ୍ଲାଇନ୍ ଜାରି ହୋଇଛି। ୟୁଜର୍ସ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରୁ ଏହାକୁ ବ୍ୟବହାର କରୁଥିବା ବେଳେ ସମ୍ପୃକ୍ତ ମୋବାଇଲ ଓ କମ୍ପ୍ୟୁଟରରୁ ଡାଟା ଲିକ୍ ନେଇ ସମ୍ଭାବନା ପ୍ରକାଶ ପାଇଛି। ଚୀନରେ ପ୍ରସ୍ତୁତ ଏବଂ ପରିଚାଳିତ ହେଉଥିବା ଜୁମ୍ ଆପ୍କୁ ଭାରତରେ ଲକଡାଉନ୍ ପରେ ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। ତେବେ ଅଷ୍ଟ୍ରେଲିଆ, ତାଇୱାନ, ସିଙ୍ଗାପୁର ଏବଂ ଜର୍ମାନୀ ଭଳି ରାଷ୍ଟ୍ର ଏହି ଆପ୍କୁ ବ୍ୟାନ୍ କରିଛନ୍ତି। ସୁରକ୍ଷିତ ନୁହେଁ ଜୁମ୍ ଆପ୍। ଲୋକଙ୍କ ପାଇଁ ଆଜି ଏନେଇ ଆଡଭାଇଜରୀ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଜୁମ୍ ଭିଡ଼ିଓ କନଫରେନ୍ସିଂ ଆପ୍ ବ୍ୟବହାର କରୁଥିବା ଲୋକେ ଏଣିକି ସାବଧାନ ରହିବେ, କାରଣ ବ୍ୟକ୍ତିଗତ ତଥ୍ୟ ଏବଂ ସୂଚନା ଏଥିରୁ ଲିକ୍ ହେବା ନେଇ ଆଶଙ୍କା ପ୍ରକାଶ କରିଛି ମନ୍ତ୍ରଣାଳୟ। ଗୋଟିଏ ସମୟରେ ଏକାଧିକ ଲୋକେ ଏଥିରେ ଭିଡ଼ିଓ କନଫରେନ୍ସିଂରେ ରହିପାରିବେ। ଏହି ସମୟରେ କୌଣସି ମଧ୍ୟ ଅପରିଚିତ ବ୍ୟକ୍ତି ଡାଟା ଚୋରି କିମ୍ବା ହ୍ୟାକ୍ କରିବା ନେଇ ସନ୍ଦେହ ପ୍ରକାଶ ହୋଇଛି। ଭାରତୀୟ ନୋଡାଲ ସାଇବର ସିକ୍ୟୁରିଟି ଏଜେନ୍ସିର ତଥ୍ୟ ଏବଂ ଅନୁସନ୍ଧାନ ପରେ ଏହି ଗାଇଡ୍ଲାଇନ୍ ଜାରି ହୋଇଛି। ୟୁଜର୍ସ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରୁ ଏହାକୁ ବ୍ୟବହାର କରୁଥିବା ବେଳେ ସମ୍ପୃକ୍ତ ମୋବାଇଲ ଓ କମ୍ପ୍ୟୁଟରରୁ ଡାଟା ଲିକ୍ ନେଇ ସମ୍ଭାବନା ପ୍ରକାଶ ପାଇଛି। ଚୀନରେ ପ୍ରସ୍ତୁତ ଏବଂ ପରିଚାଳିତ ହେଉଥିବା ଜୁମ୍ ଆପ୍କୁ ଭାରତରେ ଲକଡାଉନ୍ ପରେ ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। ତେବେ ଅଷ୍ଟ୍ରେଲିଆ, ତାଇୱାନ, ସିଙ୍ଗାପୁର ଏବଂ ଜର୍ମାନୀ ଭଳି ରାଷ୍ଟ୍ର ଏହି ଆପ୍କୁ ବ୍ୟାନ୍ କରିଛନ୍ତି।